କାଲି ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ। ଅନୁମତି ଦେଲେ ସିବିଆଇ ସ୍ପେଶାଲ କୋର୍ଟ। 2 ଦିନ ରିମାଣ୍ଡ ପାଇଁ ମଞ୍ଜୁରୀ। 22 ବର୍ଷ ତଳର ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତଠୁ ସତ ବାହାର କରିବ ସିବିଆଇ। 8 କୋଟି ଟଙ୍କାର ଜାଲ ନୋଟ ଜବତ। ଛତିଶଗଡ଼ରୁ ଯାଉଥିଲା ବିଶାଖାପଟନମ। କୋରାପୁଟ ସୁଙ୍କିରେ କାରରୁ ଧରାପଡ଼ିଲା 1580 ବଣ୍ଡଲ 500 ଟଙ୍କିଆ ନକଲି ନୋଟ। ଜଣେ ଇଞ୍ଜିନିୟର ସମେତ 3 ଗିରଫ। 50,000 ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଗଲା 101 କୋଟି ଟଙ୍କାର ଛାତ୍ରବୃତ୍ତି। 3ଟି ଆକାଂକ୍ଷା ହଷ୍ଟେଲ ସହ 68 ଅନ୍ୟ ଛାତ୍ରାବାସର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 5,75,000 ଅନ୍ତେବାସୀଙ୍କୁ ପ୍ରଦାନ କରାଗଲା ମୋ ଛାତ୍ରାବାସ କାର୍ଡ। ବିଧାନସଭା ନିର୍ବାଚନ ପାଇଁ କ୍ୟାମ୍ପେନିଂର ନୂଆ ଟ୍ରେଣ୍ଡ। ଆସାମ ଟି ଗାର୍ଡେନରେ ଚା ପତ୍ର ତୋଳିଲେ ପ୍ରିୟଙ୍କା। ଭିନ୍ନ ଭିନ୍ନ ଅବତାରରେ ନଜର ଆସୁଛନ୍ତି ରାହୁଲ। ପଶ୍ଚିମବଙ୍ଗରେ ଦିଦିଙ୍କ ଉପରେ ବର୍ଷିଲେ ଯୋଗୀ। ମେଣ୍ଟ ନେଇ ଆନନ୍ଦ ଶର୍ମା, ଅଧୀର ଚୌଧୁରୀ ମୁହାଁମୁହିଁ। କୋଭିଡ ଟିକା ନେଲେ ବରିଷ୍ଠ ବିଧାୟକ। ଦେଶବ୍ୟାପୀ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କଲେଣି 50 ଲକ୍ଷ। ଭିସୁଟ୍ର 25 ଛାତ୍ରଙ୍କ RTPCR test report negative. Antigen kit ତ୍ରୁଟିରୁ ଆସିଥିଲା ଭୁଲ ରିପୋର୍ଟ। ଏବଂ ନାବାଳିକା ସହ ସମ୍ପର୍କୀୟର କୁତ୍ସିତ ସମ୍ପର୍କ ମାମଲାରେ ଦଣ୍ଡାଦେଶ। ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡ ଶୁଣାଇଲେ କଟକ ପକ୍ସୋ କୋର୍ଟ। ସମ୍ବଲପୁରରେ ଜଜ୍ଙ୍କ ଆଗରେ ସ୍ତ୍ରୀକୁ ହତ୍ୟା ମାମଲାରେ ସ୍ୱାମୀକୁ ଆଜୀବନ ସଜା।